ଆକ୍ସିଡେଣ୍ଟ ଏକ ଘଣ୍ଟା ବହୁତ କ୍ଲୋଜ୍।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସପ୍ତାହ 2024ର ଆଜି ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କଚେରୀହତାସ୍ଥିତ ସଦର ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିଧେ ଯୋଗଦେଇ ସଡ଼କ ସୁରକ୍ଷା ସପ୍ତାହ 2024କୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ସହିତ ପତାକା ଦେଖାଇ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ରଥ ସମଗ୍ର ଜିଲ୍ଲା ପରିକ୍ରମା ସହ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚାଳନା କରିବା ଏବଂ ଏହି ସମ୍ପର୍କରେ ଯଥେଷ୍ଟ ସଚେତନତା ସୃଷ୍ଟି ଉପରେ ଜିଲ୍ଲାପାଳ ଶ୍ରୀ ସିଧେ ଗୁରୁତ୍ୱାରୋପ କରିବା ସହିତ ସଡ଼କ ସୁରକ୍ଷା, ପରିବାର ରକ୍ଷା ପ୍ରତି ସଚେତନ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ରଶ୍ମି ରଞ୍ଜିତ ଦଳବେହେରା ସଡ଼କ ସୁରକ୍ଷା ସପ୍ତାହ 2024 ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏକ ସୁରକ୍ଷିତ ସଡ଼କ ପରିବେଶ ପ୍ରତିପାଦନ କରିବାରେ ସାମୂହିକ ପ୍ରୟାସର ଗୁରୁତ୍ୱ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ସଚେତନତା ବାର୍ତ୍ତା ସମ୍ବଳିତ ବ୍ୟାନର, ପୋଷ୍ଟର, ହୋର୍ଡିଂ ଆଦି ଲଗାଇବା, ପ୍ରଚାରପତ୍ର ବଣ୍ଟନ, ସଡ଼କ ସୁରକ୍ଷା ରଥ ଓ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର, ୱାକାଥନ, ସାଇକ୍ଲୋଥନ ଆଦିର ଆୟୋଜନ, ସଡ଼କ ସୁରକ୍ଷା ସମ୍ପର୍କିତ କର୍ମଶାଳା, ହେଲମେଟ୍, ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଓ ନିଶାସକ୍ତ ଡ୍ରାଇଭରଙ୍କୁ ଯାଞ୍ଚ ଆଦି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଅନୁଷ୍ଠିତ ହେବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ରଶ୍ମି ରଞ୍ଜିତ ଦଳବେହେରା କହିଛନ୍ତି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହିତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ ପାଇଁ ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟା କରାଯିବ।
ସଦର ବ୍ଲକରୁ ଆଜି ଗ୍ରିଭାନ୍ସ ଡେ ଥିଲା and collector sir and PD sir ଥିଲେ। ଆମର ଆଜି ରଥଟି ଏଇଠୁ ଇନାଗୁରେସନ୍ ହେଲା, ଯେଉଁଥିରେ କି ଆମେ ପ୍ରତ୍ୟେକ ବର୍ଷ ଭଳିଆ ଏଇଥରକ ବାର୍ତ୍ତା ରହିଛି ସଡ଼କ ସୁରକ୍ଷା, ପରିବାର ରକ୍ଷା। ତ ଏଇ ସ୍ଲୋଗାନକୁ ନେଇକି ରଥଟି 7 ଦିନ ଯାକ ଆମର ଡିଫରେଣ୍ଟ ବାଲେଶ୍ୱରର ବ୍ଲକ୍ସ ଆଉ ଇମ୍ପୋର୍ଟାଣ୍ଟ ପ୍ଲେସେସରେ ବୁଲିବ। ଆଣ୍ଡ ଏଇଟା ପର୍ଟିକୁଲାରଲି ଯେହେତୁ ଏଲ୍ଇଡି ଭ୍ୟାନ୍ ରଖିଛୁ, ତ ଆର ବୁଲିବା ସମୟଟା ଆମେ ଟିକେ ଅନ୍ଧାର ସମୟରେ, ସନ୍ଧ୍ୟାରୁ ଆମର ଏଇ ରଥଟି ପ୍ରତ୍ୟେକ ଜାଗାକୁ, ଯେମିତି ହାଟ ରହିଲା, ଭିଡ଼ ଜାଗା ଯେଉଁଠି ଯେଉଁଠି ଅଛି, ସବୁଠି ଇମ୍ପୋର୍ଟାଣ୍ଟ ଛକ, ସେଇ ଜାଗାରେ ସେ ଯେଉଁ ରୋଡ଼ ସେଫ୍ଟି ଫିଲ୍ମସ୍ ଗୁଡ଼ା ରହିଛି ଆଣ୍ଡ ବାର୍ତ୍ତା, ସେଇଟା ପରିବେଷଣ କରିବ ମଧ୍ୟ। ଏଇ ରଥଟି ଆମର ଯେଉଁ ରହିଛି, ଏଇଥରକ ନୂଆ ଗୋଟେ ଓଡ଼ିଶା ସରକାର ରହିଛନ୍ତି କି ଦେଖିଲେ କି ରାତି ସମୟରେ ଡ୍ରାଉଜିନେସ୍ ବା ନିଦ ଯୋଗୁଁ ଆକ୍ସିଡେଣ୍ଟସ୍ ଗୁଡ଼ା ହେଉଛି। ତ ସେଥିପାଇଁ ଆମର କିଛିଟା ଚିହ୍ନଟ ପ୍ଲେସେସ୍ ଆମେ ରଖିଛୁ, ଯେଉଁଠିକି ଫ୍ରି ଅଫ୍ କଷ୍ଟ ଆମର ଚାହା ବିତରଣ କରାଯାଉଛି, ସେଇ ଯେଉଁ ପର୍ଟିକୁଲାରଲି 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଆଉ ସେଇ ଜାଗାରେ ଯେକୌଣସି ଯେଉଁ ଟି ଷ୍ଟଲ୍ ରହିଲା ବା ଢାବା, ଏଇ ରଥଟି ସେଇ ଜାଗାରେ ରାତିରେ ରହିବ ଆଣ୍ଡ ଡ୍ରାଇଭର୍ସ ଭାଇମାନଙ୍କୁ ସଚେତନ କରିବ କି ରୋଡ଼ ସେଫ୍ଟିର ଯାହା ଯାହା ଦିଗ ରହିଛି, ଯେମିତି ଆପଣ ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ଲଗାଇବେ, ନିଶା ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ଏଇ ସବୁ ଯେଉଁ ଯେଉଁ ଜିନିଷ ଗୁଡ଼ା ରହିଛି ରୋଡ଼ ସେଫ୍ଟିର ମେଜର୍ସ, ସେଗୁଡ଼ାକୁ ସେ ପରିବେଷଣ କରିବ ଆଉ ସେମାନଙ୍କୁ ବୁଝେଇବ। ଧନ୍ୟବାଦ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।